Channel Smile with Riha. ଦେଖନ୍ତୁ ମୋତେ କେମିତି ବାଡ଼ିରେ ବାଡ଼ଉଛନ୍ତି। ଦେଖନ୍ତୁ ପ୍ରୁଫ୍। ବାଡ଼ ବାଡ଼, ମୁଁ ଭିଡ଼ିଓ କରୁଛି ତ। ଦେଖନ୍ତୁ ମୋତେ କେମିତି ବାଡ଼ିରେ ପିଟୁଛନ୍ତି। କଣ ପାଇଁ ପିଟୁଛ?
ଗଉଡ଼ିଆ ବାଡ଼ି ଜାଣିଛୁ ତ?
କଣ ପାଇଁ ପିଟୁଛ, କଣ ପାଇଁ?
ପିଟୁଛି କଣ ପାଇଁ? ତୁ ଭୁଲ ଭାଲିଆ କହିଲୁ ବୋଲି।
ଦେଖିଲେ କେମିତି ପିଟୁଛନ୍ତି, ଏଇଟା ପ୍ରୁଫ୍ ତ। ଆଜି ଉତ୍କଳ ଦିବସ ଏପ୍ରିଲ 1 ଅବସରରେ ଆମ ଘରେ ହେଇଛି ପଖାଳ ଭାତ, ଆଳୁ ଭଜା, ପାମ୍ପଡ଼, କାକୁଡ଼ି, ଛୋଟ ପିଆଜ, କଞ୍ଚା ଲଙ୍କା। ଏ ମଣିଷଟା ମୋତେ ଏବେ ବାଡ଼େଇ ବାଡ଼େଇ।
ଉତ୍କଳ ଦିବସରେ ଆଜି ପର୍ବ ପାଳିଛି ମୁଁ।
ଆମ୍ବିଳି ହେଇନି କି ଆହୁରି?
ଏବେ ହବ।
ତମେ ଆଜି କେତେଟା ବେଳୁ ଆସିଛ ଘରକୁ? 3ଟା। ହଉ ତାହେଲେ ଆମେ
3ଟା ବେଳେ ଖାଉଛୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଆମେ ଓଡ଼ିଶା, ଓଡ଼ିଆ ଲୋକର
ପରମ୍ପରାକୁ ବଜାୟ ରଖୁଛୁ।
କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି। ଆଳୁ ଭଜା ବଢ଼ିଆ ହେଇଛି, ପାମ୍ପଡ଼।
ପାମ୍ପଡ଼ ବଢ଼ିଆ କରୁଛୁ।
ଆମର ବାଇକ୍ ସର୍ଭିସ୍ ପାଇଁ ଆସିଛୁ। ବାଇକ୍ ସର୍ଭିସ୍ ଆମେ ଦେଇଦେଲା ପରେ ବର୍ତ୍ତମାନ ଉପରେ ୱେଟିଂ ହଲ୍ରେ ଏଠି ଟିକେ କ୍ୟାରମ୍ ଚାଲିଥିଲା, ତ ଆମେ ଟିକେ କ୍ୟାରମ୍ ଖେଳି ଦେଉଛୁ। ଏଠି ଏମିତି ଗରମ ଆଉ କହିବାକୁ ନାହିଁ। କାଇଁ ମୋତେ ମୋର ଦେଖିବା ପଡ଼ୁଛି କି ନାହିଁ, ମୁଁ ସେଇଟାକୁ ଟାର୍ଗେଟ୍ କରୁଛି। ଦେଖିବା, ପଡ଼ିଲାନି। ହଉ ହଉ, କ'ଣ କରିବା, ଆଉ ପିଲାଦିନେ ଖେଳୁଥିଲୁ, ଏବେ ଖେଳୁଛନ୍ତି କି?
ପଡ଼ିଗଲା, ଦିଅ।
ପଡ଼ିଗଲା କି?
ଆଉ ଦେଖ, ସେପଟେ ପଡ଼ିଗଲାଣି।
ହଁ, ଆଚ୍ଛା, ଠିକ୍ ଅଛି, ଆଉ ଥରେ ଟିକେ।
ପଡ଼ିଲାନି? ପଡ଼ିଲା ନା? ତମର ପୁରା କେତେ ଯାକ ହେଇଗଲାଣି। ଆଙ୍କେ ଖାଲି 20 ଯାକ ପକେଇ ଦଉଛନ୍ତି, ତିନିଟା ପକେଇ ଦେଲାଣି। ମୋର ମାତ୍ର 30 ହେଇଛି। ହଁ, 70 କେମିତି?
3ଟା 20।
3ଟା 20, ଗୋଟେ 10। ଠିକ୍ ଅଛି, ତମେ ଜିତିଯିବ ନା କ'ଣ? କି ଖୁସି! ଏଇଠି ସବୁ 5ଟା ଗୋଟି ହିଁ ଅଛି। ଠିକ୍ ଅଛି, ମୁଁ ହାରିଯିବି ବୋଧେ ଆଉ।
କୁଆଡ଼େ ଏଇଟା ବାହାରିଲୁ?
ଗେନ୍ଦିରି କାଢ଼ିକି ଜିତିବାର ଖୁସି ଦେଖନ୍ତୁ, କୋଉଠି କିଏ ପକା ହେଉଛି ଦେଖୁଛନ୍ତି ତ? ଦେଖନ୍ତୁ।
ଟ୍ରାଏଲ୍ କରିପାରିବିନି କି?
ନା, ଏଇଟା କ'ଣ ତମେ
ଦେଖ।
ପ୍ଲେୟର ଆସିଛ ନା କ'ଣ?
କାଢ଼ିଲି।
କେମିତି ଗେନ୍ଦିରି କାଢ଼ିକି ଖେଳୁଛନ୍ତି ଦେଖନ୍ତୁ।
କରିପାରିବ।
ଖଳିଆର କି ଖୁସି ଗେନ୍ଦିରି କାଢ଼ିକିରି। ଏ ଗୋଟେ ଲାଷ୍ଟ ଗୋଟେ ମୋର ପଡ଼ିବ ନା ନାହିଁ? ପଡ଼ିଲା। ପଡ଼ିକି ମୋର ହେଲା 50 ନା 40, ଆଉ ବାକି ସବୁ ତାଙ୍କର। କେତେ ହେଲା ତମର?
80 ଆସିକି 110।
କେମିତି ଲାଗୁଛି? ପଳେଇ ଆସିଥିଲୁ ସର୍ଭିସିଂ ପାଇଁ।
ଏଟା କ'ଣ ତାର ବ୍ୟାଗ୍ ଗୋଟେ ନୂଆଟେ ଆଣିଛି ନାଇଁ କି?
ଓଲଟା ହେଇଗଲା, ଦେଖ ତାର ବ୍ୟାଗ।
ତ କି ବ୍ୟାଗ୍ ଲୋ!
ତା ମୁହଁଟା ଦେଖୁନ, ଏ ହାତଟା ଏମିତି ରଖିଦ।
ବାহ, କାଇଁ ଦେଖିଆ।
ବାଜା ବାଜା ଠେନ୍ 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 ଠେନ୍।
କାଇଁ ଦେଖିଆ।
ଦେଖ।
ଏ ଦେଙ୍ଗଡ଼ି।
ଏଟାକୁ ଟିକେ ବଡ଼ ସାନ କରି ଦେଖ, ସୁନ୍ଦର ଲାଗିବ।
ତୁ ସାନ କଲୁ ନା ବଡ଼ କରିଦେଲୁ?
ବଡ଼ କଲି ନା ସାନ କଲି ରଲ।
ବଡ଼ ହେଇଗଲା ତ। ବାহ, କି ସୁନ୍ଦର ହେଲା ରେ ପୁଟୁଳୁ!
ଆଉ ଟିକେ ସାନ କରିବା।
ବାহ, ଖୁବ ସୁନ୍ଦର ହେଇଗଲା ତ। କାଇଁ ଦେଖିଆ ତୋର ହେୟାର ଷ୍ଟାଇଲଟା। ହୁଁ, ହେଇଗଲା। ବାহ, କାଇଁ ଦେଖିଆ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ କହୁନୁ।
ହ୍ୟାଲୋ ସାଙ୍ଗମାନେ।
ମାଡ଼ ଖାଇଲେ ହେଲେ କିଛି ନାହିଁ।
ପୁଟୁ ସାଙ୍ଗରେ ଟିକେ ମସ୍ତି କଲା ପରେ ଆମେ ପଳେଇ ଆସିଲୁ ଆରୋହଣ ଦେଖିବାକୁ ଏନ୍ଆଇଟିରେ। ତ ଚାଲନ୍ତୁ ଟିକେ ନାକୁ ଦେଖିଦେବା।
Guys, you have been selected for the finals.
A few moments later.
ଗାଡ଼ିରେ ପୁରା କେତେ ସୁନ୍ଦର ପତାକା ଲଗେଇ ଦେଇଛି। ପତାକାଟା କୋଉଠୁ ଆଣିଛି, କିଏ ମନେ ରଖିଛି, କମେଣ୍ଟ ସେକ୍ସନରେ ଜଣାଅ। ତ ଆମେ ଏବେ କୁଆଡ଼େ ବୁଲିବାକୁ ଯାଉଛୁ? କୁଆଡ଼େ ଯାଉଛ?
ଏ ଟିକେ ଏମିତି ବୁଲିବାକୁ, ଆପଣମାନେ ଦେଖନ୍ତୁ।
ଠିକ ଅଛି।
ନା ନା ନା, ଆମେ ଯାଉଛୁ ବୁଲିବା ପାଇଁ।
ଛୋଟେ ମିଆଁ ବଡ଼େ ମିଆଁ ଇଦି।
ଇଦ୍ ବୁଲିବା ପାଇଁ ଆଜି ଯାଉଛୁ। ଆଜି ଆମର ଛୁଟି ଅଛି।
ହଁ, ଠିକ ଅଛି। ତ ଦେଖିବା, ଫିଲ୍ମଟା ଦେଖି ମୁଁ ଆପଣମାନଙ୍କୁ ଜଣାଉଛି କେମିତି ହେଇଛି କ'ଣ ନାହିଁ।
ଟୁଡୁ କଣ କହିଲା? ମୁଁ ଚୌହାନ ଆଉ ୟାଙ୍କେ ମୋ ଭାରିଜା।
ଠିକ ଅଛି, ତାହେଲେ ଆପଣମାନେ ଦେଖନ୍ତୁ କ'ଣ ମୁଁ ଆପଣମାନଙ୍କୁ ଜଣାଉଛି ମୁଭିଟା କେମିତି ହେଉଛି। ଆମକୁ ଟିକଟ ମିଳେ ନା ନାହିଁ ଜଣା ନାହିଁ।
ନା, ମୁଭି ଦେଖି ହବନି, ଆମର କପିରାଇଟ୍ ଲାଗିବ।
ହଉ, ଠିକ ଅଛି। ହଉ, ମୁଭି କେମିତି ହେଇଛି ମୁଁ କହିଦେବି।
ହଁ, କେମିତି ହେଇଛି ଆମେ କହିବୁ।
ଠିକ ଅଛି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହଲ୍ ପାଖରେ। ବର୍ତ୍ତମାନ ଟିକେଟ୍ ବି ନେଇଯାଇଛୁ। ତ 6:30ରେ ଶୋ ଅଛି। ଆମେ ଟିକେ ଅଧଘଣ୍ଟାଟେ ଆଗରୁ ପଳେଇ ଆସିଛୁ ଆଜି। ସେଥିପାଇଁ ଏବେ ଟିକେ ବୁଲାବୁଲି କରିବାକୁ ଆସିଛୁ। କ'ଣ ଦେଖୁଛୁ? ଗେମ୍ ଜୋନ୍। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଗେମ୍ ଗୁଡ଼ା ଅଛି ନା, ଭଲ ଲାଗୁଛି ଦେଖିବା ପାଇଁ। ତ ଯିବା ଟିକେ ଦେଖିଦେବା କ'ଣ କ'ଣ ଅଛି। ଗାଡ଼ି ଅଛି, ଏଇଟା କ'ଣ ଗନ୍ ଅଛି, ଏଇ ଗୋଳି। ଆଜି ସକାଳୁ ସକାଳୁ ଆମର ହନୁମାନ ଜୟନ୍ତୀ ପାଳନ ପାଇଁ ପଣା ତିଆରି ହେଇଯାଇଛି, ତାପରେ ପୂଜା ହେଉଛି। ଆଜି ପୁଣି ଯିବାର ଅଛି ରିପୁଲକୁ, ସେ ବର୍ତ୍ତମାନ ଯିବ ଭାରି ପୁଣି ଆଜି ଦିଲ୍ଲୀ। ତ ଆମେ ଏବେ ପୂଜାପୂଜି କରିସାରିଲା ପରେ ଟିକେ ଖାଇ ପିଇକି ତାପରେ ଆଉ ଥରେ ଯିବୁ। ଏଠି ଆମର ହନୁମାନ ଚାଳିଶା ଲାଗିଛି, ଆଉ ଏଠି ସେ ପୂଜା ପାଇଁ ସବୁ ରେଡ଼ି କରୁଛି। କ'ଣ କରିବା, ଗଲା ଥର ବଢ଼ିଆ ହେଇଥିଲା, କିନ୍ତୁ ଏଥର ତରବରରେ ଟିକେ ଛୋଟ ମୋଟରେ କରିବାକୁ ପଡ଼ୁଛି। ଠିକ୍ ଅଛି, ଆମେ ପୂଜା କରୁଛୁ। ଜୟ ହନୁମାନ। ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ପଣା ସଂକ୍ରାନ୍ତିର ବି ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଗାଁରେ ବଢ଼ିଆ ମେରୁ ହେଉଛି ନା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଦୁର୍ଗାପୁରରେ। ପଳେଇବ ଏବେ ହେଲା, ଆଉଥରେ ସବୁବେଳେ ଏମିତି ଆଉଛି, 15 ଦିନ ଛାଡ଼ିକିରି ଆଉଥରେ ପଳଉଛି।
ମୁଁ ପଳେଇବି। ହଁ, ପୂର୍ବା ମୋର ସାଥୀ ହେଇଯାଇଛି ଏବେ।
ହଉ, ଏଥର କିନ୍ତୁ ଜଲ୍ଦି ପଳେଇ ଆସିବ ବୋଲି ମୋତେ କହିକି ଯାଉଛି।
ଦେଖିବା କ'ଣ ହଉଛି, ଯିବା ଦେଖିବା। ବହୁତ ଖରା ହଉଛି ପୁରା।
ଆଜି ଆଜି ରାମନବମୀ, ଏ କ'ଣ ହନୁମାନ ଜୟନ୍ତୀ।
ନା। ହନୁମାନ ଜୟନ୍ତୀ।
ଆଜି ହନୁମାନ ଜୟନ୍ତୀରୁ ଫାଷ୍ଟିଂ କରୁଛି, କିନ୍ତୁ ଯିବ ଟ୍ରେନରେ, ଆଉ କ'ଣ କରିବ?
କିନ୍ତୁ ରୁଟି ଭଜା ସବୁ ହେଇଯାଇଛି।
ହଁ, ରୁଟି ଭଜା ଖାଇକି ଯିବୁ।
କିନ୍ତୁ 108 ଥର ହନୁମାନ ଚାଳିଶାଟା ହେଇପାରିଲାନି, ତିନି ଥର ହିଁ ହେଲା ସବୁ।
ଆଉ ଟ୍ରେନରେ ପଢ଼ିପାରିବୁ, କିଛି ଅସୁବିଧା ନାହିଁ।
ହଁ, ସେଇଟା ହିଁ ଦେଖିବା ତାପରେ ଆଉ।
ଏତେ ଜୋରର ଖରା, ମାନେ ବେଶୀ ଟାଣ ଖରା ନାହିଁ, କିନ୍ତୁ ଚିପଚିପା ଖରା ପୁରା ଏତେ ଇଏ। ଠିକ୍ ଅଛି, ଯାହା ବି ହଉ, ବର୍ତ୍ତମାନ ସିଏ ଅଲଗା ଦେଖେଇବ, ମୁଁ ଅଲଗା ଦେଖେଇବି। ମୁଁ ଦେଖେଇବି କି ନାହିଁ ଜଣା ନାହିଁ। ମୋର ଟିକେ
ତମେ କିଛି ଦେଖେଇବନି। ତମେ ଏମିତି ଲାଷ୍ଟ ଥର କହିଥିଲ, କିଛି ଦେଖେଇଲନି। ତା ପରଠୁ କେବଳ ମତେ ଆପଣମାନେ ଦେଖିବେ, ତାଙ୍କୁ ଆଉ ଦେଖିପାରିବେନି। ତ ଏବେ ଦେଖିଦେଇଥାନ୍ତୁ, ଭଲ ଲାଗେ।
ଆଉ ଥରେ 5-7 ଦିନ ପରେ ଆଉ ଥରେ।
ଜଣା ନାହିଁ ସେଇଟା। ଠିକ୍ ଅଛି, bye.
One eternity later.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି କ'ଣ ହେଇଛି, ମୁଁ ଆକ୍ଚୁଆଲି ଟ୍ରେନ୍ରେ ଆସୁଛି ହେଲା, ମାତ୍ର କାଲିଠୁ ମୁଁ ତାଙ୍କୁ ଜଣେଇନି କି ମୁଁ ଟ୍ରେନ୍ରେ ଆସୁଛି। ତ ତାଙ୍କେ ମୋତେ ଏତେ ଥର ଫୋନ୍ କରିକି, ତୁ ଟ୍ରେନ୍ରେ ଏକା ଅଛୁ ତ, ଆଉ ମୋତେ ଲାଗୁଛି ତୁ ଟ୍ରେନ୍ରେ ଅଛୁ, ଭିଡ଼ିଓ କଲ୍ କର ତ ଦେଖିବା। କିନ୍ତୁ ଫିର୍ ବି ମୁଁ ମେଟୁ ମାରିକି ଅଛି କି ନା ମୁଁ ନାହିଁ। ତ ଦେଖିବା ସିଏ ଗେସ୍ କରିକି ଷ୍ଟେସନକୁ ଆସୁଛନ୍ତି କି ଆସୁନାହାନ୍ତି।
ପ୍ଲାଟଫର୍ମରେ ନାହାନ୍ତି ଦେଖନ୍ତୁ, କାରଣ ତାଙ୍କୁ ମୁଁ ଜଣେଇ ନଥିଲି ହିଁ ମୋର କେଉଁ ପ୍ଲାଟଫର୍ମ କ'ଣ। ତ ଦେଖିବା ଆଗରେ ଅଛନ୍ତି କି ନାହିଁ। ମୋତେ କହୁଛନ୍ତି ମୁଁ ରାଞ୍ଚି ପଳେଇଲି। ଆଜି ପୁରା କେତେ ଆଗକୁ ପୁରା ଟ୍ରେନଟା ରଖିଦେଇଛି। ଏଇଟା ଦୁର୍ଗା ଦେଖିବା ଅଛନ୍ତି କି ନାହିଁ। ଆପଣଙ୍କୁ ଦେଖାଉଛି। ଟ୍ରେନ୍ ନା ତ ଜାଣିଛନ୍ତି ନା, ଷ୍ଟେସନ ନା ଜାଣିନାହାନ୍ତି। ଦେଖାଯାଉ।
ଏଇଟା କିଏ ରେ ଏଇଟା? ଏ ଶୋଇକି ଉଠିଲୁ କି ଆହୁରି? ଶୋଇକି ଉଠିଲୁ? ଦେଖନ୍ତୁ ଦେଖନ୍ତୁ, ଏ ମତେ କାଲିଠୁ କିଛି କହିନି, ମୁଁ ଖୋଜି ଖୋଜି ଆସୁଛି, 13 ନମ୍ବରରୁ ଖୋଜି ଖୋଜି ଆସୁଛି, କୋଉ ନମ୍ବରଟାରେ ଅଛି।
କେମିତି ଲାଗିଲା ତମକୁ?
ମତେ କାଲିଠୁ କହିନି କୋଉଥିରେ ଆସିବ କ'ଣ, କିଛି କହିନି ମତେ। କୋଚ୍ ନାହିଁ, କିଛି ନାହିଁ, କୋଉ ଟ୍ରେନ୍ ହେଲେ ମୁଁ ଜାଣିନଥିଲି। ମୁଁ ଏଇଥିରେ ହେଇଥିଲା ବୋଲି ସେ ଟିକଟ କ୍ୟାନସଲ୍ କରିଦେଇଛି ବୋଲି କହିକିରି ଚାଲେ।
ତମକୁ କେମିତି ଲାଗିଲା?
ମତେ କ'ଣ ଲାଗେ, ମୁଁ କହିଲି କ'ଣ ଓହ୍ଲିଲା ନା ପଳେଇବ। ମୁଁ ଖୋଜି ଖୋଜି ଆଉଛି 13 ନମ୍ବରରୁ, କୁଆଡ଼େ ଗଲା କୁଆଡ଼େ ଗଲା, 13 ନମ୍ବରରୁ କୋଉଠି କୋଉଠି ସବୁ ଯାକ ଖୋଜି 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 ଖୋଜି। ହଉ ଆସ, ଛାଇକି ଆସ, ଛାଇକି।
ତା ପିଲାଟା ଜାଣିକି ଆସିଲେ ହେରି।
ନା ନାଇଁ, ମୁଁ ଆସିଲି, ମୁଁ ଯାଉଛି ଏବେ ରାଞ୍ଚି, ମୁଁ ଏବେ ରାଞ୍ଚି ଯାଉଛି।
ଏଠା ମୋ ପାଇଁ ଠିକ ଯାଅ, ତମେ ଯାଅ ରାଞ୍ଚି ଯାଅ ନହେଲେ।
ନାଇଁ, ତୁ ତ ଶୋଇଛୁ ଆଉ ତୁ କଣ ପାଇଁ? ମତେ କହିଲା କି ମୁଁ ଏବେ ଶୋଇଛି, ଉଠିଲେ କ'ଣ ଖାଇବି କ'ଣ ନାହିଁ ଦେଖିବି। ମୁଁ କହିଲି ମୁଁ ବି ରାଞ୍ଚି ଯାଉଛି।
ତ ଠିକ ଅଛି, ଆଉ ମୁଁ ଫ୍ଲପ୍ ହେଇଗଲି।
କିଏ ଫ୍ଲପ୍ ହବ?
ମୁଁ ଫ୍ଲପ୍ ହେଇଗଲି।
ନା, ଫ୍ଲପ୍ ନାହିଁ, ତୁ ତ ମତେ କହିନୁ ନା।
ହେଇକି ତ ତମେ ପଳେଇ ଆସିଲ ନା। ମୁଁ ତ ଭାବୁଥିଲି ମୁଁ ଘରକୁ ଯାଇକି ତମକୁ ସରପ୍ରାଇଜ କହିବି ବୋଲେ ପୁରା ଛାନିଆ ହେଇଯାଇଥାନ୍ତେ, କିନ୍ତୁ ତାଙ୍କେ ପଳେଇ ଆସିଲେ ଆଉ ମୁଁ ଫ୍ଲପ୍।
ରାତିରେ କ'ଣ ଖାଇଲା କ'ଣ ନାହିଁ, କ'ଣ କିଛି ନାହିଁ, କ'ଣ ନା ମୁଁ ଶୋଇଛି, ମୁଁ ଆସିନି, ମୁଁ ରୁଟି ଖାଇଲି, ଅମୁକା ଖାଇଲି, ଢେମକା ଖାଇଲି, କହି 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 ସେ ଯେମିତି ହେଲେ ବି ମାନେ କହିଲାନି ଏକା।
ମୋତେ ଲକ୍ଷ୍ୟ ଥର କହୁଛନ୍ତି ଖାଲି ଭିଡ଼ିଓ କଲ୍ କରେ।
ଭିଡ଼ିଓ କଲ୍ କରିବାକୁ ତ ନାହିଁ କରିଥିଲୁ ଆଉ।
ଏଇଠି ପୁରା ଏତେ ଜୋରରେ ଖରା ହେଉଛି ଯେ ଭଗବାନ, ସବୁ 8:30 ଟାଇମ୍ ହେଇଛି, କିନ୍ତୁ ବହୁତ ଜୋରେ ପୁରା ଖରା ହେଉଛି। କାଲି ରାତିରେ ମୁଁ କିଛି ବି ଖାଇନଥିଲି, ମୋତେ ଜୋର ପୁରା ଭୋକ ଲାଗିଲାଣି। ସେଥିପାଇଁ ଆମେ ଏବେ ଖାଇବାକୁ ବାହାରି ପଡ଼ିଲୁ। କ'ଣ?
ଦୋସା ଖାଇବାକୁ ଯାଉଛୁ। ଆମର ସ୍ପେଶାଲ ଦୋସା ଗୋଟେ ଜାଗାରେ ବାଛିଛୁ ଯେ ଦେଖିବା। ମୋତେ ତ ସ୍ପେଶାଲ ଲାଗିଲା, ସ୍ପେଶାଲ ମାନେ ଭଲ ଲାଗିଲା, ସ୍ପେଶାଲ ସେମିତି କିଛି ନାହିଁ, ଟେଷ୍ଟ ଅଛି।
ହଉ ଦେଖିବା, ଯାହା ହେଉଛି ଆଉ। ଭୋକ ଏତେ ଜୋର ଲାଗୁଛି, କ'ଣ ହେଲେ ଖାଇଦେବାର ଅଛି। ତ ଠିକ୍ ଅଛି, ଖାଇକି ଦେଖିବା ଦିନ ସାରା ଆଜି କ'ଣ ହେଉଛି କ'ଣ ନାହିଁ।
ଧନ୍ୟବାଦ ପୁରା ଭିଡ଼ିଓଟାକୁ ଦେଖିଥିବାରୁ। ଭିଡ଼ିଓଟା ଟିକେ ଲମ୍ବା ଥିଲା, କିନ୍ତୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା। Thank you.